ଜୁନାଗଡ ପୋଲିସର ବଡ ସଫଳତା। ଗତମାସରେ ଚାଷୀଙ୍କଠାରୁ ଟଙ୍କା ଲୁଟ ଏବଂ ଆକ୍ରମଣ ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ। ଏହି ଘଟଣାରେ ୬ ଜଣ ସମ୍ପୃକ୍ତ ଥିବା ବେଳେ ୪ ଜଣଙ୍କୁ ଧରାଯାଇଛି। ଧରାହୋଇଥିବା ଅଭିଯୁକ୍ତମାନେ ହେଲେ ଉମାକାନ୍ତ ମାଝୀ, ରାଜେନ୍ଦ୍ର ମାଝୀ, ଧର ନାୟକ ଏବଂ ସମ୍ଭାରୁ ସାହୁ। ସେମାନଙ୍କ ନିକଟରୁ ନଗଦ 1,30,000 ଟଙ୍କା ସହିତ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଛୁରୀ, ଲୁହା ରଡ୍ ଏବଂ ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ଶୁକ୍ରବାର ପ୍ରେସମିଟ୍ ଡାକି ଏଭଳି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର।
ଚାରି ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଦୁଇ ଲୋକ ଜୁନାଗଡ଼ ଥାନାରୁ, ଗୋଟେ ଏମରାମପୁର ଥାନାରୁ, ଗୋଟେ ଆମ୍ବଦୋଲା ଥାନା ଏରିଆରୁ ଆମେ ଆରେଷ୍ଟ କରିଛୁ।
ସାର୍, ଆଉ କିଛି ଇନଭଲ୍ଭ ଅଛନ୍ତି କି?
ଆଉ ବି ଅଛନ୍ତି, ଆମେ ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଚେଷ୍ଟା ଲାଗିଛୁ। ଯେଉଁ 1,30,000 ଟଙ୍କା, one pistol from spot, one ଲୁହା ରଡ୍, ଗୋଟେ ଚାକୁ।
ସୂଚନା ଥାଉ କି, ଗତ ମାସ ୯ ତାରିଖ ଦିନ କପା ଚାଷୀ ବଳରାମ ନାୟକ ଏବଂ ତାଙ୍କ ପୁଅ ବ୍ୟାଙ୍କରୁ ୯ ଲକ୍ଷ ଟଙ୍କା ନେଇ ଫେରୁଥିଲେ। ୬ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସେମାନଙ୍କୁ ପିଛା କରିଥିଲେ। ଆଉ ବୋରଗୁଡ଼ା ଛକ ନିକଟ ସେମାନେ ବାପା ଏବଂ ପୁଅଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଆଉ ଝାମ୍ପି ନେଇଥିଲେ ୬ ଲକ୍ଷ ଟଙ୍କା। ତେବେ ଏହି ଆକ୍ରମଣରେ ବଳରାମଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣାକୁ ଚ୍ୟାଲେଞ୍ଜର ସହ ନେଇଥିଲା ପୋଲିସ। ଆଉ ଏବେ ଏହାର ସଫଳ ରୂପାୟନ ଦେଖିବାକୁ ମିଳିଛି। ପୋଲିସର ଏଭଳି କାମକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍ ୭ ଓଡ଼ିଶା।